ନମସ୍କାର ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର 10ଟି ଆଶ୍ଚର୍ଯ୍ୟଜନକ କଥା। ଓଁ ନମଃ ନାରାୟଣାୟ, ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଡ଼ିଶାର ପୁରୀ ଜିଲ୍ଲାରେ ଜଗନ୍ନାଥ ମନ୍ଦିର ହିନ୍ଦୁ ଧର୍ମର ପ୍ରମୁଖ ଚାରିଧାମ ଭିତରୁ ଏକ। ଚାରିଧାମ ଦର୍ଶନ କରିବା ସମୟରେ ସବୁଠାରୁ ଶେଷରେ ଦର୍ଶନ କରାଯାଏ ଜଗନ୍ନାଥଙ୍କ ଧାମ। ବୈଷ୍ଣବ ପରମ୍ପରାରେ ଯୋଡ଼ା ହୋଇଥିବା ଆସ୍ଥାର ଏହି ପାବନ ଧାମକୁ ଧରତୀର ବୈକୁଣ୍ଠ କୁହାଯାଏ। ଚମତ୍କାରରେ ଭରା ପ୍ରଭୁ ଜଗନ୍ନାଥଙ୍କ ଭିତରେ କେତେ ଆଶ୍ଚର୍ଯ୍ୟ ରହସ୍ୟମୟ ଘଟଣା ଅଛି। ଭଗବାନ ଜଗନ୍ନାଥଙ୍କ ମନ୍ଦିରରେ କେତେକ ଏପରି କଥା ଯାହାର ଉତ୍ତର ବୈଜ୍ଞାନିକମାନଙ୍କ ପାଖରେ ନାହିଁ। ପ୍ରଥମ ଚମତ୍କାର, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଲାଲ ଧ୍ୱଜା ସବୁବେଳେ ପବନର ବିପରୀତ ଦିଗକୁ ଉଡ଼େ। ଏହା କେଉଁ କାରଣରୁ ହେଉଛି କୌଣସି ବୈଜ୍ଞାନିକମାନେ ଜାଣିପାରୁନାହାନ୍ତି। ଏହା ନିଶ୍ଚିତ ହିଁ ଆଶ୍ଚର୍ଯ୍ୟଜନକ କଥା। ଧ୍ୱଜା ବି ଏତେ ସୁନ୍ଦର ଯେ ଯେତେବେଳେ ଏହା ଉଡ଼େ, ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଧ୍ୱଜା ଉପରେ ଶିବଙ୍କ ଚନ୍ଦ୍ର ତିଆରି ହୋଇଛି। ଦ୍ୱିତୀୟ ଚମତ୍କାର, ମନ୍ଦିରର ଛାଇ ଦେଖାଯାଏ ନାହିଁ। ଏହା ଦୁନିଆରେ ସବୁଠାରୁ ସୁନ୍ଦର ଆଉ ଉଚ୍ଚ ମନ୍ଦିର। ଏହି ମନ୍ଦିର 4 ଲକ୍ଷ ବର୍ଗଫୁଟ କ୍ଷେତ୍ରରେ ଅଛି। ମନ୍ଦିରର ଉଚ୍ଚତା 214 ଫୁଟ। ମନ୍ଦିର ପାଖରେ ଠିଆ ହୋଇ ମନ୍ଦିରର ଗୁମ୍ବଦ ଦେଖିବା ଅସମ୍ଭବ। ମନ୍ଦିରର ଛାଇ ଦିନରେ ସବୁବେଳେ ଅଦୃଶ୍ୟ ରୁହେ। ଆମର ପୂର୍ବଜ କେତେ ବଡ଼ ଇଞ୍ଜିନିୟର ଥିଲେ ଏହି ଉଦାହରଣରୁ ଜଣାଯାଏ। ପୁରୀ ମନ୍ଦିରର ଭବ୍ୟ ରୂପ 7 ବି ସଦିରେ ନିର୍ମିତ ହୋଇଥିଲା। ତୃତୀୟ ଚମତ୍କାର, ଚମତ୍କାରିତ ସୁଦର୍ଶନ ଚକ୍ର। ସୁଦର୍ଶନ ଚକ୍ରକୁ ଆପଣ ଯେଉଁ କୋଣରେ ଠିଆ ହୋଇ ଦେଖିଲେ ବି ଆପଣଙ୍କୁ ସବୁବେଳେ ଆପଣଙ୍କ ସାମ୍ନାରେ ଥିଲା ପରି ଦେଖାଯାଏ। ଏହା ଅଷ୍ଟଧାତୁରେ ନିର୍ମିତ। ଏହାକୁ ନୀଳଚକ୍ର କୁହାଯାଏ। ଚତୁର୍ଥ ଚମତ୍କାର, ପୁରୀରେ ଗୋଟିଏ ଦିଗରେ ପବନ ଗତି କରୁଥିବା ସମୟରେ ସନ୍ଧ୍ୟା ସମୟରେ ଆଉ ଗୋଟିଏ ଦିଗରେ ପବନ ଗତି କରେ। ଆଉ ଗୋଟିଏ ଆଶ୍ଚର୍ଯ୍ୟଜନକ କଥା, ପବନ ସମୁଦ୍ରରୁ ସ୍ଥଳଭାଗକୁ ଆସୁଥାଏ, କିନ୍ତୁ ଶ୍ରୀକ୍ଷେତ୍ରର ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ପବନ ଗତି କରେ। ପଞ୍ଚମ ଚମତ୍କାର, ମନ୍ଦିର ଉପରେ ପକ୍ଷୀ ଉଡ଼ନ୍ତି ନାହିଁ। ମନ୍ଦିର ଚାରିପଟରେ ବି ପକ୍ଷୀ ଉଡ଼ିବା କେହି ଦେଖିନାହାନ୍ତି। ଭାରତର ଅନ୍ୟ ମନ୍ଦିର ଉପରେ ପକ୍ଷୀ ବସନ୍ତି ଆଉ ଆଖପାଖରେ ଉଡ଼ିବା ଦେଖାଯାଏ। ମନ୍ଦିର ଉପରେ ବିମାନ ଉଡ଼େ ନାହିଁ। ଷଷ୍ଠ ଚମତ୍କାର, ଦୁନିଆରେ ସବୁଠାରୁ ବଡ଼ ରୋଷେଇ ଘର। 500 ରୋଷେଇଆ, 300 ସହଯୋଗୀ ଅଛନ୍ତି। ଗୋଟିଏ ସାଙ୍ଗରେ ଭଗବାନ ଜଗନ୍ନାଥଙ୍କ ପ୍ରସାଦ ତିଆରି ହୁଏ। 20 ଲକ୍ଷରୁ ଅଧିକ ଭକ୍ତ ଏ ପ୍ରସାଦକୁ ଖାଆନ୍ତି। କୁହାଯାଏ ମନ୍ଦିରର ପ୍ରସାଦ ହଜାର ଲୋକଙ୍କ ପାଇଁ ହୁଏ। ହେଲେ ଲକ୍ଷ ଲକ୍ଷ ଲୋକଙ୍କ ପେଟ ଭରିଥାଏ। ଭୋଜନର ମାତ୍ରା ଗୋଟିଏ ବର୍ଷ ପାଇଁ ରୁହେ। ପ୍ରସାଦର ଗୋଟିଏ ଦାନା ବି ନଷ୍ଟ ହୁଏ ନାହିଁ। ମନ୍ଦିରରେ ପ୍ରସାଦ ତିଆରି କରିବାକୁ 7ଟା ମାଟି ହାଣ୍ଡିରେ ଉପରକୁ ଉପରକୁ ରୁହେ। ଏହା କାଠ ଚୁଲିରେ ତିଆରି ହୁଏ। ଏହି ପ୍ରକ୍ରିୟାରେ ଉପରେ ଥିବା ହାଣ୍ଡି ପ୍ରଥମେ ତିଆରି ହୋଇଥାଏ। ସପ୍ତମ ଚମତ୍କାର, ପୁରୀରେ ପବନ ଦିନବେଳା ଗୋଟିଏ ଦିଗରୁ ଗତି କରୁଥିବା ସମୟରେ ସନ୍ଧ୍ୟା ସମୟରେ ଆଉ ଗୋଟିଏ ଦିଗରେ ଗତି କରେ। ପବନ ସମୁଦ୍ରରୁ ସ୍ଥଳଭାଗକୁ ଆସୁଥାଏ, କିନ୍ତୁ ଶ୍ରୀକ୍ଷେତ୍ରରେ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ଗତି କରେ। ଅଷ୍ଟମ ଚମତ୍କାର, ସମୁଦ୍ରର ଗର୍ଜନ। ସମୁଦ୍ରର ଗର୍ଜନ ଶୁଣାଯାଉଥିବା ବେଳେ ସିଂହଦ୍ୱାର ଭିତରକୁ ପ୍ରବେଶ କଲେ ଆପଣଙ୍କୁ ସମୁଦ୍ରର ଗର୍ଜନ ଶୁଭିବ ନାହିଁ। ଆପଣମାନେ ଦେଖିଥିବେ ମନ୍ଦିର ଚାରିପାଖରେ ଘେରି ରହିଛି ଏକ ବଳୟ। ଏହାକୁ ମେଘନାଦ ପାଚେରୀ କୁହାଯାଏ। ପ୍ରଭୁ ଜଗନ୍ନାଥ ସମୁଦ୍ର ଗର୍ଜନରୁ ବଞ୍ଚିବା ପାଇଁ, ନିଶ୍ଚିନ୍ତରେ ଶୋଇବା ପାଇଁ ମେଘନାଦ ପାଚେରୀ ତିଆରି କରିଥିଲେ। ମେଘନାଦ ପାଚେରୀ ଭିତରକୁ ପ୍ରବେଶ କଲେ ସମୁଦ୍ରର ଗର୍ଜନ ଆଉ ଶୁଭିବ ନାହିଁ। ନବମ ଚମତ୍କାର, ବିଶ୍ୱରେ ସବୁଠାରୁ ବଡ଼ ରଥଯାତ୍ରା। ଆଷାଢ଼ ମାସରେ ଭଗବାନ ରଥ ଉପରେ ବସି ନିଜ ମାଉସୀ ମା ଶ୍ରୀ ଗୁଣ୍ଡିଚାଙ୍କ ଘରକୁ ଯାଆନ୍ତି। ଏହି ରଥଯାତ୍ରା 5 କିଲୋମିଟର ପୁରୁଷୋତ୍ତମ କ୍ଷେତ୍ରରେ ହୁଏ। ମାଉସୀ ମା ଭଗବାନ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପତ୍ନୀ ଥିଲେ। ଏଥିପାଇଁ ଜଗନ୍ନାଥଙ୍କର ମାଉସୀ ବୋଲି କୁହାଯାଏ। ନିଜ ମାଉସୀ ଘରେ 8 ଦିନ ରୁହନ୍ତି।
ଆଷାଢ଼ ଶୁକ୍ଳ ଦଶମୀକୁ ପୁଣି ନିଜ ମନ୍ଦିରକୁ ଫେରିଯାଆନ୍ତି। ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ, ବଳରାମଙ୍କ ତାଳଧ୍ୱଜ। ପୁରୀ ଗଜପତି ମହାରାଜ ସୁନାର ଝାଡ଼ୁରେ ଛେରା ପହଁରା କରନ୍ତି। ଦଶମ ଚମତ୍କାର, ହନୁମାନ ଜଗନ୍ନାଥଙ୍କୁ ସମୁଦ୍ରରୁ ରକ୍ଷା କରନ୍ତି। କୁହାଯାଏ ତିନିଥର ସମୁଦ୍ର ଜଗନ୍ନାଥଙ୍କ ମନ୍ଦିରକୁ ଭାଙ୍ଗି ଦେଇଥିଲେ। ଜଗନ୍ନାଥ ମହାପ୍ରଭୁ ମହାବୀର ହନୁମାନଙ୍କୁ ସମୁଦ୍ରକୁ ନିୟନ୍ତ୍ରଣ କରିବା ପାଇଁ ନିଯୁକ୍ତି କରିଛନ୍ତି। ଆହୁରି ବି ଆଶ୍ଚର୍ଯ୍ୟର କଥା ରହିଛି। ପୁରୀ ଶ୍ରୀକ୍ଷେତ୍ର ମହୋଦଧି ନିକଟରେ ଥିଲେ ବି ଏଠାରେ କୂଅ ଖୋଳିଲେ ଲୁଣି ପାଣି ନ ଝରି ମିଠା ପାଣି ବାହାରେ। ଓଡ଼ିଶାର ସଂସ୍କୃତି ଓ ଜୀବନଶୈଳୀ ଉପରେ ଏହି ମନ୍ଦିରର ସ୍ଥାନ ରହିଛି। ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ନମସ୍କାର।